ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ସର୍ବେ ସନ୍ତୁ ନିରାମୟାକୁ। ରୂପ ସ୍ୱରୂପ ଏଇ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ। କୌଣସି ଶୃଙ୍ଗାର ନାହିଁ, କିନ୍ତୁ ଭିନ୍ନ ଏକ ଶକ୍ତି। ସେହି କାଳୀ ମାଙ୍କର ରୂପ ଆମ ଭିତରେ ସାମ୍ନା କରିବାର ଶକ୍ତି। ଯେଉଁ ଦିବ୍ୟ ଶକ୍ତିକୁ ଧାରଣ କରିବାର ଅର୍ଥ ନୁହେଁ ଆମେ ସବୁକିଛି ସହ୍ୟ କରିବା, ସବୁକିଛି ଆଡ଼ଜଷ୍ଟ କରିବା। ଯଦି ବାହାରେ ଆମ ସାମ୍ନାରେ କେଉଁଠି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାହାକୁ ସହ୍ୟ କରିବାନି କି ଆଡ଼ଜଷ୍ଟ ମଧ୍ୟ କରିବାନି। ଏଥିପାଇଁ କାଳୀ ମାଙ୍କ ଶକ୍ତି ଅନ୍ୟମାନଙ୍କ ଠାରୁ ଭିନ୍ନ। ଯଦି ପାୱାର ଟୁ ଫେସ୍ ଶକ୍ତି ନଥାଏ, ତେବେ ଆମେ ଅନ୍ୟମାନଙ୍କର ଭୁଲ ନିଷ୍ପତ୍ତି କିମ୍ବା ଅନ୍ୟାୟକୁ ସହ୍ୟ କରିବା, ଆଡ଼ଜଷ୍ଟ କରିବା, ତେବେ କର୍ମର ବନ୍ଧନ ସୃଷ୍ଟି ହେବ। ସଂସ୍କାରକୁ ସହ୍ୟ କରିବା, ଅନ୍ୟାୟକୁ ନୁହେଁ। କୌଣସି ପରିବାରରେ ଯଦି ହିଂସା ଓ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି, ତାକୁ ଲୋକେ କୁହନ୍ତି, ଠିକ୍ ଅଛି, ଆଡ଼ଜଷ୍ଟ କରିଦିଅ, ପରିବାରରେ ଯେହେତୁ ଚଳୁଛ, ତୁମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଠାରେ ପରଖିବାର ଶକ୍ତି ଆବଶ୍ୟକ, କେଉଁଠି ସହ୍ୟ କରିବା ଓ କେଉଁଠି ସାମ୍ନା କରିବା, ଅନ୍ୟାୟର ସାମ୍ନା କରିବା ଓ ସଂସ୍କାରକୁ ସହ୍ୟ କରିବା। କିନ୍ତୁ ଏଇ ସୂକ୍ଷ୍ମ ପାର୍ଥକ୍ୟ ଯେବେ ଆମେ ନ ବୁଝିପାରେ, ତେବେ ଆମେ ଅନ୍ୟାୟକୁ ସହ୍ୟ କରିଯାଏ ଏବଂ ସଂସ୍କାରକୁ ସାମ୍ନା କରିଯାଏ। ସାମ୍ନା କରିବା ଶକ୍ତି କାଳୀ ମାଙ୍କର ଶକ୍ତି। ପ୍ରଥମେ ବାହ୍ୟ ପରିସ୍ଥିତିର ସାମ୍ନା ତ କରିବାକୁ ପଡ଼ିଥାଏ, ତା ପୂର୍ବରୁ ଅନ୍ତରର ଦୁର୍ବଳତାର ସାମ୍ନା କରିବାକୁ ପଡ଼ିଥାଏ। ଆମେ ଯେଉଁ କୁହେ ଦୁର୍ବଳତା, ଏସବୁକୁ ଆମକୁ ସାମ୍ନା କରିବା ଆବଶ୍ୟକ। କିଛି ଯଦି ଆମ ଦ୍ୱାରା ଭୁଲ ହେଇଯାଏ, ତାକୁ ଛାଡ଼ିଦେବା। ନିଜର ବିକାର, ଦୁର୍ବଳତା ଏବଂ ଖରାପ ଅଭ୍ୟାସର ସାମ୍ନା କରି ଶେଷ କରିବା, ତାହାକୁ ସହ୍ୟ କରିବାନି। ଯାହାର ନିଜ ଭିତରେ ଦୁର୍ବଳତା ଥିବ, ସେ ଅନ୍ୟର ଦୁର୍ବଳତାକୁ ଦେଖି ସାମ୍ନା କରିପାରିବ ନାହିଁ, କାରଣ ତାଙ୍କ ନିଜ ଭିତରେ ଏତେ ଦୁର୍ବଳତା ରହି ତାଙ୍କ ଶକ୍ତିକୁ ନ୍ୟୁନ କରିଦିଏ। ତେଣୁ ଅନ୍ୟକୁ ସାମ୍ନା କରିବାର ଶକ୍ତି ତାଙ୍କଠି ଆସିନଥାଏ। ତେଣୁ ଆମେ କହୁ, କ'ଣ କରିବା, ଦୁନିଆ ତ ସେମିତି, ସମାଜ ତ ସେମିତି, ଆମର ବ୍ୟବସ୍ଥା ହିଁ ସେମିତି, ଆମ ସଂଗଠନ ହିଁ ସେମିତି। ଆମେ ଏସବୁ ପରିସ୍ଥିତିକୁ ଆମେ ଦୋଷ ଦେଇଦିଏ। ଏମିତି କରି ଆମେ ବାହ୍ୟ ସ୍ଥିତିକୁ ଦୋଷ ହିଁ ଦେଇଥାଏ ବା ବ୍ଲେମ୍ କରିଥାଏ। ତେଣୁ ପ୍ରଥମେ ଏସବୁକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସାମ୍ନା କରିବା ଶକ୍ତି ନିହାତି ଆବଶ୍ୟକ। ବେଳେବେଳେ ପିଅର ପ୍ରେସର ମଧ୍ୟ କିଛିଟା ଥାଏ। ଯେମିତିକି ଉଦାହରଣ ଆମେ ନେଇପାରିବା, ଆପଣଙ୍କର ଯେତେକ ସବୁ ସାଙ୍ଗ ଅଛନ୍ତି, ତାଙ୍କ ପାଖେ ଗୋଟେ ଗୋଟେ କାର୍ ଅଛି। ସମସ୍ତେ କାର୍ କିଣି ସାରିଲେଣି ଆଉ ଆପଣ କିଣିନାହାନ୍ତି, ତ ଆପଣ ସେ କାର୍କୁ କିଣିବାକୁ ଚାହୁଁଛନ୍ତି। ଏଇଟା ହେଉଛି ଆମର ଯେଉଁ କହୁଛେ ପିଅର ପ୍ରେସର, ସେଇଟାର ଗୋଟେ ଉଦାହରଣ। ତ ଆପଣ ବୁଝିପାରୁଥିବେ ପିଅର ପ୍ରେସର ମାନେ କ'ଣ। ସତ୍ୟର ସପକ୍ଷରେ ଠିଆ ହୋଇପାରିବା ନାହିଁ ଯଦି ଆମର ପିଅର ପ୍ରେସର ଥାଏ। ତ ସାମ୍ନା କରିବା ବେଳେ ଆମକୁ ଲୋକ ବିରୋଧ କରିବେ, ଲୋକ ବହୁତ କଥା କହିବେ, ସେ ସବୁକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ପ୍ରଥମେ ନିଜ ଭିତରର ଦୋଷ, ତ୍ରୁଟି, ଦୁର୍ବଳତାର ସାମ୍ନା କରି ତାକୁ ନଷ୍ଟ କରିଦେବାକୁ ପଡ଼ିବ। ମା କାଳୀଙ୍କର ଗଳାରେ ମୁଣ୍ଡମାଳ ଦେଖିବାକୁ ମିଳିଥାଏ। ଏସବୁ ଖପୁରୀ ବା ମୁଣ୍ଡ ଏକ ଏକ ବିକାରର ପ୍ରତୀକ, ଅର୍ଥାତ୍ ସମସ୍ତ ବିକାର ଉପରେ ବିଜୟ। ଯଦି ଗୋଟିଏ ବି ବିକାର ରହିଯାଇଥାଏ, ତେବେ ଧୀରେ ଧୀରେ ସମସ୍ତ ବିକାର ଆସିଯାଆନ୍ତି। କେବେ କେବେ ଆମର ଗୋଟିଏ ଦୁର୍ବଳତା ବାକି ସମସ୍ତ ସୁଗୁଣ ବା ବିଶେଷତ୍ୱକୁ ଆବୃତ କରିଦିଏ, ଘୋଡ଼ାଇ ଦିଏ, କାହିଁକି ନା ସେହି ଗୋଟିଏ ଦୁର୍ବଳତା ଆମ ପାଇଁ ଭାରି ପଡ଼ିଯାଏ। ତେଣୁ ଗୋଟିଏ ବି ଦୁର୍ବଳତାକୁ ରଖିବାକୁ ଦେବା ନାହିଁ। ଆଟେନସନ୍ ଦେବା, ପ୍ରେସର ନୁହେଁ। ସେ ବିକାରକୁ ସାମ୍ନା କରି ନଷ୍ଟ କରିବା। ବାହାରର ଅନ୍ୟାୟକୁ ମଧ୍ୟ ସାମ୍ନା କରିବା। ସତ୍ୟ ପଥରେ ଆମେ ଚାଲିବା। ଅନେକ ସମୟରେ ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁ, କିନ୍ତୁ ତାକୁ ଠିକ୍ କରିବାକୁ କିଛି କରୁନା।
ଆମକୁ ସମାଧାନ ଦିଗରେ କାମ କରିବା ଦରକାର, କାହିଁକିନା ଠିକ୍ କରିବା ଦ୍ୱାରା ହିଁ ଭୁଲର ପରିସମାପ୍ତି ଘଟେ। ତେଣୁ ସାମ୍ନା କରିବା ଶକ୍ତି ତାହା ମା କାଳୀଙ୍କ ଏକ ହାତରେ କଟାମୁଣ୍ଡ ଥାଏ, ସେଥିରୁ ଆମେ ଦେଖିବା କି ରକ୍ତ ମଧ୍ୟ ବହୁଥାଏ। କୁହାଯାଏ କି ମା ଅସୁରକୁ ସମ୍ପୂର୍ଣ୍ଣ ଖାଇଦେଇଛନ୍ତି। ଏହା ସୂଚାଏ ଯେ ଯେଉଁଠି ମୁଖ୍ୟ ବିକାର ତାହାକୁ ସମ୍ପୂର୍ଣ୍ଣ ରୂପେ ଶେଷ କର। ତେବେ ସେହି ମୁଖ୍ୟ ବିକାରଟି କ'ଣ? ତାହା ହେଲା ଦେହାଭିମାନ ବା ଅହଙ୍କାର। ଅହଙ୍କାର, ନିଜକୁ ଶରୀରର ମାନିବା ଦ୍ୱାରା ହିଁ ଏ ସମସ୍ତ ବିକାର ଆମେ ଆମ ଭିତରକୁ ଆସିଥାଏ। ଏଣୁ ସ୍ପିରିଚୁଆଲିଟି ଆମକୁ ପ୍ରଥମେ ଶିଖାଏ ଯେ ଆମେ ପୋଜିସନ୍, ଆମ ଶରୀର, ବୟସ ଏସବୁକୁ ନେଇକି ଆମେ ଅହଙ୍କାର କେବେ କରିବାନି। ଆମେ ପବିତ୍ର ଆତ୍ମା ଅଟେ। ଆମେ ଯେବେ ଇଗୋ ବା ଆମର ଅହଙ୍କାରକୁ ସମ୍ପୂର୍ଣ୍ଣ ଖାଇଯାଏ, ତେବେ ଅନ୍ୟ ବିକାରମାନେ ମଧ୍ୟ ଆସିପାରନ୍ତିନି। ଦିନ ସାରା ଆମକୁ ଚେକ୍ କରିବାକୁ ପଡ଼ିବ କେଉଁଠି ସହ୍ୟ କରିବା, କେଉଁଠି ସାମ୍ନା କରିବା ଏବଂ କେଉଁଠି ଆଡ଼ଜଷ୍ଟ କରିବା, କେଉଁଠି ଠିକ୍ ପାଇଁ ଠିଆ ହେବା। ଲଭ୍ ଆଉ ଲ ଏ ଦୁଇଟିର ବାଲାନ୍ସ ଆମେ କରିବା। ସହ୍ୟ କରିବା ଶକ୍ତି ଓ ସାମ୍ନା କରିବା ଶକ୍ତି, ମା ଓ ଶକ୍ତି, ଦୁଇଟି ଶକ୍ତି ଆମକୁ ଆବଶ୍ୟକ। ମା କେବଳ ପ୍ରେମ କରନ୍ତିନି, ମା ଡିସିପ୍ଲିନ୍ ମଧ୍ୟ ଶିଖାନ୍ତି। ସହ୍ୟ କରିବା ଶକ୍ତି ଓ ସାମ୍ନା କରିବା ଶକ୍ତି ଆମ ଜୀବନରେ ଚେକ୍ କରିବା, ଆମ ବ୍ୟବସ୍ଥାରେ କେଉଁ ଭୁଲ ଜିନିଷଟି ଆମେ ସହ୍ୟ କରି ଚାଲିଛେ ତାକୁ ସାମ୍ନା କରିବା। ତେଣୁ ଆମେ ନିଜକୁ ଆତ୍ମା ମାନି, କାଳୀମାଙ୍କ ଶକ୍ତି ମାନି ନିଜ ଦେହ ଅଭିମାନକୁ ଖାଇଯିବା, ଅହଙ୍କାରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବା। ତେବେ ଆଗାମୀ 24 ଘଣ୍ଟା ଆମେ ଏହି ଶକ୍ତିର ଅଭ୍ୟାସ କରିବା। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ସେୟାର ନିଶ୍ଚିତ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ।